ସେଲ୍ଫ ଏମ୍ ପାୱାରର ଚତୁର୍ଥ ବାର୍ଷିକ ଉତ୍ସବ। ସିଦ୍ଧେଶ୍ୱର ମନ୍ଦିର ନିମାପଡ଼ାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସେଲ୍ଫ ଏମ୍ ପାୱାର ମେଣ୍ଟର ସଭାପତି ଦୀପକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ପ୍ରେସ କ୍ଲବର ସଭାପତି ଅକ୍ଷୟ ବେହେରା, ହେଲ୍ପଲାଇନର ସଭାପତି ଅକ୍ଷୟ ସାହୁ, ବରିଷ୍ଠ ଆଇନଜୀବୀ ସୁଧିର ମହାନ୍ତି, ଶିକ୍ଷାବିତ ତଥା ଉପଦେଷ୍ଟା ସୌଦାମିନୀ ଦାଶ, ବିପିନ ବିହାରୀ ମହାନ୍ତି ଓ ସମାଜସେବୀ ଜୟ କୃଷ୍ଣ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ସଙ୍ଗଠନ ନିମାପଡ଼ାରେ ବିଭିନ୍ନ ସେବା କାର୍ଯ୍ୟ କରିବା ସହିତ ସାରା ଓଡ଼ିଶାରେ ବିଭିନ୍ନ ସେବା କାର୍ଯ୍ୟ ଜାରି ରଖିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିନା ସରକାରୀ ଅନୁଦାନରେ ରଥଯାତ୍ରାରେ ଭକ୍ତଙ୍କୁ ସେବା ଯୋଗାଇବା ସହିତ ବର୍ଷସାରା ଗରୀବ ଦୁଖୀରଙ୍କିଙ୍କୁ ସେବା ଯୋଗାଇ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ଉକ୍ତ ସଙ୍ଗଠନର ସେବା କାର୍ଯ୍ୟରେ ବିମୋହିତ ହୋଇ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ। ନୀରଞ୍ଜନ ପଳତା ମଞ୍ଚ ପରିଚାଳନା କରିଥିଲେ। ନିମାପଡ଼ାରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ।
ସଦସ୍ୟମାନେ ଅଛନ୍ତି, ଯେଉଁମାନେ ନିଜକୁ ଲୋକଙ୍କ ପାଖରେ ସମର୍ପି ଦେଇଛନ୍ତି, ସମାଜ ପାଇଁ ସମର୍ପି ଦେଇଛନ୍ତି, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଓ ଯାହା ସମ୍ପାଦକ ତାଙ୍କର ହିସାବ ଦେଲେ, ଲକ୍ଷ ଲକ୍ଷ ଟଙ୍କା ପକେଟରୁ ଖର୍ଚ୍ଚ କରି ସେ ଓଡ଼ିଶା ପାଇଁ ସେ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ତାଙ୍କର ନାଁକୁ ଯେଉଁ ଓଡ଼ିଶାର ଇତିହାସ ଲିପିବଦ୍ଧ କରିଛନ୍ତି, ସର୍ବପ୍ରଥମେ ତାଙ୍କୁ ମୁଁ ପୁଣି ଥରେ ମୋ ତରଫରୁ ନତମସ୍ତକ ଭରା ନମସ୍କାର ଜଣାଉଛି। ନିଶ୍ଚିତ ଭାବେ ଏକ ବଡ଼ ଅନୁଷ୍ଠାନ ଆଜି ମାତ୍ର ଚତୁର୍ଥ ବର୍ଷରେ ଏ ପର୍ଯ୍ୟାୟରେ ପହଞ୍ଚୁଛି ନିଜର ନିଜସ୍ୱ ଚେଷ୍ଟା ଏବଂ ଚେଷ୍ଟା ବଳରେ। ତେଣୁ ଆଶା ରଖିବି, ଏ ଯେଉଁ ଅନୁଷ୍ଠାନ ନିମାପଡ଼ାରେ ଅନେକ ଅନୁଷ୍ଠାନ ରହିଛି, କିନ୍ତୁ ସେ କାଗଜ କଲମରେ ରହିଛି ବର୍ଷ ବର୍ଷ ଧରି। କିଏ 50 ବର୍ଷ ହେଇଗଲାଣି, କାହାକୁ 60 ବର୍ଷ ହେଲାଣି, କିଏ 25 ବର୍ଷ ହେଲାଣି, କିନ୍ତୁ ମାତ୍ର 4 ବର୍ଷରେ ଆଜି ଓଡ଼ିଶାରେ ଯେଉଁ ନାଁ ସୃଷ୍ଟି କରିଛି, ପେପର ଖବରକାଗଜ ମଧ୍ୟ ଯେଉଁ ନାଁ ସୃଷ୍ଟି କରିଛି, ପ୍ରକୃତରେ ମୁଁ ଆଜି ନିଜକୁ ନିଜେ ଗର୍ବିତ ମନେ କରୁଛି ଯେ ମୁଁ ଆଜି ଏହାର ଏକ ପାର୍ଟ ହେଇଛି। ଏବଂ ମୁଁ ଆଜି ନିଶ୍ଚିତ ଭାବେ ନିମାପଡ଼ା ପ୍ରେସ୍ କ୍ଲବ ତରଫରୁ ଅନୁରୋଧ ରଖିବି, ଆମକୁ ଏଇ ଏନଭାରନମେଣ୍ଟରେ ଗୋଟିଏ ସଦସ୍ୟ ଭାବେ ଗ୍ରହଣ କରନ୍ତୁ। ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ, ସହଯୋଗ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଯାହା କାର୍ଯ୍ୟ କରିବା କଥା ନିଶ୍ଚିତ ଭାବେ କରି ଏଇ ଏନଭାରନମେଣ୍ଟକୁ ଖାଲି ଓଡ଼ିଶା ନୁହେଁ, ସର୍ବଭାରତରେ ଉନ୍ନତ କରିବାରେ ଆମର ଚେଷ୍ଟା ରହିବ। ଏବଂ ଶେଷରେ ନିମାପଡ଼ା ପ୍ରେସ୍ କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଆନୁଆଲ ଫଙ୍କସନ ପାଇଁ ମୁଁ ଏଠି 10,000 ଟଙ୍କାର ଏକ ଆର୍ଥିକ ସହଯୋଗ ଘୋଷଣା କରୁଛି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ?
ଅକ୍ଷୟ କୁମାର ବେହେରା, ସଭାପତି, ପ୍ରେସ୍ କ୍ଲବ ନିମାପଡ଼ା।
ଆପଣ ପ୍ରେସ୍ ଚତୁର୍ଥ ବାର୍ଷିକ ସମାରୋହରେ ଯୋଗ ଦେଇଥିଲେ, କଣ କାର୍ଯ୍ୟକ୍ରମ ଥିଲା, କଣ କହିବେ?
ପ୍ରକୃତରେ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ମୁଁ ଏ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଯୋଗ ଦେଇଥିଲି। ବିଗତ 3 ବର୍ଷ ଏଇ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ମୋତେ ସେ ଡାକି ନଥିଲେ କି ଦୈବାତ କୌଣସି କାରଣବଶତଃ ମୁଁ ଯୋଗ ଦେଇନଥିଲି। କିନ୍ତୁ ଏ ଚଳିତ ବର୍ଷ ଏଇ ଯୋଉ କାର୍ଯ୍ୟକ୍ରମ ମୁଁ ଦେଖିଲି, ଏଠି ଯୋଉ ଶହ ଶହ ସଂଖ୍ୟାରେ ଲୋକ ଅଛନ୍ତି, ୟାକୁ ଦେଖି ମୁଁ ସ୍ତମ୍ଭୀଭୂତ ହେଇଗଲି। ଯାହା ମୁଁ ଶୁଣିଲି, ଏଠି ନକରାଠୁ ଆରମ୍ଭ କରି, ଅସ୍ତ୍ରଠୁ ଆରମ୍ଭ କରି, ପୁରୀ ରଥଯାତ୍ରାଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଲୋକଙ୍କୁ ଯୋଉ ପ୍ରକାର ସୁବିଧା ଏବଂ ସୁଯୋଗ ଦେଇଛି, ତାହା ପ୍ରକୃତରେ ଅନ୍ୟ ଯେତେ ସ୍ୱେଚ୍ଛା ସଂଗଠନ ଅଛି, ସେଇଟା ହଉଛି ତାଙ୍କ ପାଇଁ ଗୋଟେ ପ୍ରେରଣା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ସାହୁ, ମୁଁ ସେଲ୍ଫ ଏମ୍ପାୱାରମେଣ୍ଟର ସଭାପତି।
ଆଜ୍ଞା, କଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର ଆମର ଥିଲା ଚତୁର୍ଥ ବାର୍ଷିକ ଉତ୍ସବ, ଯାହାକି ଆମେ ବାହାର କୋଉଠି କଲେ ଆମର କିଛି ନୃତ୍ୟ ଏସବୁ କରିକି ଆମେ କିଛି ଅପଚୟ କରିବା ପାଇଁ ଚାହୁଁନଥିଲୁ। ତେଣୁକି ଆମେ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 4 ବର୍ଷ ହେଲା ପ୍ରାଣ କରି ଆସୁଛୁ। ଏମିତିକି ଆମର ଯାହା ବର୍ଷକର କାର୍ଯ୍ୟ, ଯାହାକି ଆମେ ବୃକ୍ଷ ଲଗାଇବା, ପରିବେଶ ପ୍ରତି ଆମର ଦୃଷ୍ଟି ଆକର୍ଷଣ ଦେବା ଏବଂ ପରିବେଶକୁ ସୁରକ୍ଷିତ ରଖିବା ଏବଂ ଆମର ଗରିବ ଅସହାୟ ଏମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା। ରୋଗୀ ଯେଉଁମାନେ ବି କିଡନୀ ଫେଲର, ତାଙ୍କୁ ବି ଆମେ ବହୁତ ସହଯୋଗ କରିଛୁ ଆଉ ସିଏ ବି ଏବେ ସୁସ୍ଥ ହେଇ ଫେରିଛନ୍ତି। ଏହା ଆମ ପାଇଁ ଏକ ପ୍ରେରଣାଦାୟକ ଥିଲା ଏବଂ ଆମର ବର୍ଷକର ରଥଯାତ୍ରାର ଯେଉଁ କାର୍ଯ୍ୟକ୍ରମ, ଆମେ ବି ତାକୁ ବହୁ ଆନନ୍ଦରେ କରିଥାଉ ସବୁ ମେମ୍ବର ମିଶିକି। ଆମର ଆଜିକା ଡେଟ୍ରେ ଚତୁର୍ଥ ବର୍ଷରେ ଆମର ମେମ୍ବର ଅଛନ୍ତି 180ରୁ କ୍ରସ୍ କରିଗଲାଣି। ଏବେ ତ ଆମ ପାଇଁ ଏକ ଆଶୀର୍ବାଦ ଥିଲା ଜଗନ୍ନାଥଙ୍କର। ଆମେ ଜଗନ୍ନାଥଙ୍କ କୃପାରୁ ଆଜି ଯେଉଁ କାମନା ନେଇକି ଆସିଛୁ ଏବଂ ସବୁ ମେମ୍ବର ମାନଙ୍କର ସେଇ କାମନାରେ ବି ଆମେ ଏକତ୍ରିତ ହେଇ ସବୁ କାର୍ଯ୍ୟ ସମ୍ପାଦନ ହୋଇଯାଇଛି। ଆଉ ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଆମ ପାଇଁ ବି ନିତ୍ୟାନ୍ତ ଆବଶ୍ୟକ ଏବଂ ସମସ୍ତଙ୍କ ସଦସ୍ୟ, ମୋର ଯେଉଁ ସେଲ୍ଫ ଏମ୍ପାୱାରମେଣ୍ଟର ସମସ୍ତଙ୍କ ସଦସ୍ୟ ମୁଁ ଧନ୍ୟବାଦ ବି ଜଣାଉଛି।